ଆଜି ଗୋଟିଏ ନୂଆ ବିଷୟ ଉପରେ ଆଲୋଚନା କରୁଛି। ତାହା ହେଉଛି ଓଡ଼ିଶାରେ ମହିମା ଧର୍ମ। ଓଡ଼ିଶାରେ ଥିବା ମହିମା ଧର୍ମ ବିଷୟରେ ପ୍ରାୟ ଅଳ୍ପ ବହୁତ ସମସ୍ତଙ୍କୁ ଜଣାଥିବ। ସେହି ମହିମା ଧର୍ମର ସଂସ୍ଥାପକ ମହିମା ସ୍ୱାମୀ ବା ମହିମା ଗୋସାଇଁ ଥିଲେ। ବଙ୍ଗର ପ୍ରସିଦ୍ଧ ପ୍ରତ୍ନତତ୍ତ୍ୱବିତ୍, ପ୍ରାଚ୍ୟ ବିଦ୍ୟା ମହାର୍ଣ୍ଣବ ଶ୍ରୀ ନଗେନ୍ଦ୍ରନାଥ ବସୁ, ସେ ଦୃଢ଼ ଭାବରେ ବିଶ୍ୱାସ କରନ୍ତି ଯେ ଗଡ଼ଜାତ ଅଞ୍ଚଳରେ ମହିମା ଧର୍ମୀ କେବଳ ଧର୍ମାନ୍ତରିତ ବୌଦ୍ଧ ଅଟନ୍ତି। ତେବେ ଇତିହାସ ଅନୁସନ୍ଧାନରୁ ଯାହା ଜଣାଯାଏ, ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାର ବୌଦ୍ଧ ଧର୍ମ, ଓଡ଼ିଶାରେ ବୌଦ୍ଧ ଧର୍ମ ପ୍ରଚଳିତ ଥିଲା। ତେବେ କେତେକ ବିଦ୍ୱାନ ଯୁକ୍ତି ବାଢ଼ନ୍ତି ଯେ ବୌଦ୍ଧ ଧର୍ମ ଓଡ଼ିଶାରେ ମହିମା ଧର୍ମ, ମହିମା ସମ୍ପ୍ରଦାୟ ଭାବରେ ରହିଥିଲା, ତେଣୁ ଏହାକୁ ଗୁପ୍ତ ବୌଦ୍ଧ ଧର୍ମ କୁହାଯାଏ। ତେବେ ମହିମା ଧର୍ମ ହେଉଛି ବୈଷ୍ଣବ ଧର୍ମର ବିପରୀତ। ଏମାନେ ମୂର୍ତ୍ତି ପୂଜା ଏବଂ ଜାତି ବ୍ୟବସ୍ଥାକୁ ଆଦୌ ମାନନ୍ତି ନାହିଁ ବା ଅସ୍ୱୀକାର କରନ୍ତି। ମହିମା ଧର୍ମ ବୌଦ୍ଧ ଧର୍ମର ଶୂନ୍ୟତା ଧାରଣାକୁ ଗ୍ରହଣ କରିଥାଏ। ଏକ ସର୍ବେକ୍ଷଣରୁ ଜଣାଯାଏ ଯେ ବୌଦ୍ଧ ଧର୍ମ ଲୋପ ପାଇ ନାହିଁ, ବରଂ ଏବେ ବି ବଞ୍ଚି ରହିଛି। ମହିମା ଧର୍ମ ନାମରେ ବୌଦ୍ଧ ଧର୍ମର ପ୍ରତିଷ୍ଠା 1875 ମସିହାରେ ହୋଇଥିଲା। ପୁରୀର ରାଜା ଦିବ୍ୟସିଂହ ଦେବଙ୍କ ରାଜତ୍ୱର 21 ବର୍ଷରେ। ତ ସେତେବେଳେ ଭୀମ ଭୋଇ ମହିମା ଧର୍ମର ନେତା ଏବଂ ଜଣେ ଖୁବ ଜଣାଶୁଣା ପ୍ରଚାରକ ଥିଲେ। ନଗେନ୍ଦ୍ରନାଥ ବସୁ, ପ୍ରାଚ୍ୟ ବିଦ୍ୟା ମହାର୍ଣ୍ଣବ, ଏଥିପାଇଁ କହନ୍ତି ଯେ, ଏ ବିଷୟରେ କହନ୍ତି ଯେ ଗଡ଼ଜାତ ଅଞ୍ଚଳର ମହିମା ଧର୍ମୀ ମାନେ ଧର୍ମାନ୍ତରିତ ବା କନଭର୍ଟେଡ ବୌଦ୍ଧ ଅଟନ୍ତି। ତେବେ ଏସବୁ ଆଲୋଚନାରୁ ଏହା ନିଶ୍ଚିତ ଯେ ସାଧାରଣତଃ ଓଡ଼ିଶାର ଲୋକେ ମାନନ୍ତି ବୁଦ୍ଧ ବାସ୍ତବରେ ବିଷ୍ଣୁଙ୍କର ଅବତାର ଥିଲେ। ଏଣୁ ବୁଦ୍ଧଙ୍କର ସ୍ଥାନରେ ଜଗନ୍ନାଥଙ୍କ ନାମ ରଖିବା ତାଙ୍କ ପାଇଁ ଉଚିତ ଥିଲା। ତେବେ ଓଡ଼ିଶାରେ ବୌଦ୍ଧ ଧର୍ମର ଇତିହାସ ସର୍ବେକ୍ଷଣରୁ ଜଣାଯାଏ ଯେ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀ ପୂର୍ବରୁ ଆମର ଓଡ଼ିଶାରେ ବୌଦ୍ଧ ଧର୍ମ ଏକ ପ୍ରଚଳିତ ଓ ଅତ୍ୟଧିକ ପ୍ରଭାବଶାଳୀ ଧର୍ମ ଥିଲା, ଯାହା ଓଡ଼ିଶାର ହଜାର ହଜାର ଲୋକଙ୍କର ଚିନ୍ତାଧାରା ଏବଂ ଜୀବନକୁ ପ୍ରଭାବିତ କରିଥିଲା। ରାଜା ପ୍ରତାପରୁଦ୍ର ଦେବ 1497ରୁ 1540 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଶାର ଶାସକ ଥିଲେ। ସେ ଜଣେ ହିନ୍ଦୁ ରାଜା ଏବଂ ହିନ୍ଦୁ ଧର୍ମର ଦୃଢ଼ ସମର୍ଥକ ଥିଲେ। ଷ୍ଟାର୍ଲିଙ୍କ ଓଡ଼ିଶା ପୁସ୍ତକରୁ ଆମେ ଜାଣୁ ଯେ ଯଦିଓ ବୌଦ୍ଧ ଧର୍ମର ଅନୁଗାମୀମାନେ ପ୍ରଥମେ ପ୍ରତାପରୁଦ୍ର ଦେବଙ୍କ ଦ୍ୱାରା ଅନୁଗ୍ରହ ଥିଲା, ତେବେ ତାଙ୍କ ଦରବାର ଦ୍ୱାରା ସେମାନଙ୍କୁ ବିଶେଷ ଭାବେ ନିର୍ଯାତନା ଦିଆଯାଇଥିଲା। ଫଳରେ ରାଜାଙ୍କ ଦ୍ୱାରା ନିର୍ଯାତନାର ଭୟ ବୌଦ୍ଧ ପୂଜାରୀମାନଙ୍କୁ ଲୁଚି ରହିବାକୁ ବାଧ୍ୟ କରାଯାଉଥିଲା। ଏହିସବୁ ନିର୍ଯାତନାରୁ ରକ୍ଷା ପାଇବା ପାଇଁ ଏବଂ ବ୍ରାହ୍ମଣମାନଙ୍କର ଅସନ୍ତୋଷ ଏବଂ ଅସନ୍ତୋଷକୁ ଏଡ଼ାଇବା ପାଇଁ ସାଧାରଣ ବୌଦ୍ଧ ଲୋକମାନେ ହିନ୍ଦୁମାନଙ୍କର ଧାର୍ମିକ ନୀତି ପାଳନ ଏବଂ ଅଭ୍ୟାସ ଗୁଡ଼ିକୁ ଗ୍ରହଣ କରି କପଟର ଭୂମିକା ଗ୍ରହଣ କରୁଥିଲେ। ଏହିପରି ଶହ ଶହ ବର୍ଷର ଯାତ୍ରାରେ ବହୁ ପଥର ପରିବର୍ତ୍ତନ ଆସିବ ହିଁ ଆସିବ, ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ। ଏହିପରି ନାଥ ସମ୍ପ୍ରଦାୟ ଏବଂ କବୀର ସମ୍ପ୍ରଦାୟରେ ମଧ୍ୟ ବୌଦ୍ଧ ଧର୍ମର ଛାପ ରହିଥିବା ଜଣାଯାଏ। ଏସବୁ ବିଷୟରେ ମୋର ନଗେନ୍ଦ୍ରନାଥ ବସୁ ତାଙ୍କ Modern Buddhism and Its Followers in Odisha ପୁସ୍ତକରେ ବର୍ଣ୍ଣନା କରିଥିବାର ପ୍ରମାଣ ମିଳେ। ତେବେ ଆଜି ତ ଜାଣିଲେ ମହିମା ଧର୍ମ ବିଷୟରେ ଅଳ୍ପ କିଛି। ଅଧିକ ଜାଣିବା ପାଇଁ ଆମେ ଆ ବିଷୟରେ ଗବେଷଣା କଲେ ଆଉ ତଥ୍ୟ ମିଳିପାରିବ। ଧନ୍ୟବାଦ।